ମୋର ଗୋଟେ ପୋଷ୍ଟରେ, ମୁଁ ଯେଉଁ ପୋଷ୍ଟ କରିଥିଲି, ମୋ କାହାଣୀ ବିଷୟରେ ଲେଖିଥିଲି, ଜଣେ ଭାଇ କମେଣ୍ଟ କରିଛନ୍ତି, ଏଇଟା ମିଛ, ଏଇଟା କାହାଣୀ। ଭଗବାନ, ନିଜ ପରିବାର, ନିଜ ସ୍ୱାମୀ, ନିଜ ପିଲାଙ୍କ ନାଁରେ କିଏ ଗୋଟେ କାହାଣୀ ବନେଇ ପାରିବ? ଭାଇ, ଏ କାହାଣୀ ତମ ସାଥିରେ ନ ଘଟୁ, ତାପରେ ବୁଝିପାରିବ ଜଣଙ୍କ ସାଥିରେ ଏମିତି କାହାଣୀ ଘଟିଲେ ସତ କି ମିଛ। କାଲି ମୋ ଜାଗା ଯଦି ତମେ ବାହା ହେଇଥିବ, ତମ ସ୍ତ୍ରୀ ଥିବ ନା, ମୁଁ ଲେଖିକି ଦେଉଛି, ଛାଡ଼ିକି ପଳେଇବ। କାହିଁକିନା ଏଇଟା ଗୋଟେ ଛୋଟ କାହାଣୀ ନୁହେଁ। ଏତେ କଷ୍ଟ ଆଜିକାଲି ସ୍ୱାର୍ଥପର ଦୁନିଆରେ କେହି ସହୁନାହାନ୍ତି। ମୁଁ ଯେଉଁ କଷ୍ଟ, ମୁଁ ଯେଉଁ ଯନ୍ତ୍ରଣା ଏବେ ବି ସହୁଛି, ମୋ ପିଲାଙ୍କ ପାଇଁ, ମୋ ସ୍ୱାମୀ ପାଇଁ, ମୁଁ ନିଜକୁ ଭୁଲି ଯାଇଛି। ମୁଁ କ'ଣ କହିଛି ମୋର ତମେ ଜାଣିନ। 12 ଘଣ୍ଟାର ଅପରେସନ୍, ଓପନ୍ ସର୍ଜରୀ, ମାନେ ଦେଢ଼ ଚାଖେଣ୍ଡ ମୋ ପେଟରୁ କଟା ହେଇଛି। ଆଉ ଡାହାଣ ପଟ କିଡ଼ନୀ, ଡାହାଣ ପଟେ ଲୋକ କେଉଁ କାମ ନ କରିବ ତା ଜୀବନରେ? ସବୁ କାମ ତା ସବୁ ଡାହାଣ ପଟେ। ମୁଁ ଯଦି ଆଜି ଗୋଟେ କ'ଣ କାମ କରିଦିଏ ନା, ମୁଁ ନିଶ୍ୱାସ ନେଇପାରେନି, ମୋ ଦେହ ମୁଣ୍ଡ କ'ଣ ହେଇଯାଏ। ଆଜି ଗୋଟେ ଥଣ୍ଡା କାଶ ହେଲେ ନା, ମୁଁ ଛିଙ୍କି ପାରେନି। ଆଉ ତୁମକୁ ମୋ ଷ୍ଟୋରି କାହାଣୀ ଲାଗୁଛି? ହଉ, ଭଗବାନ କରନ୍ତୁ ତମ ସାଥିରେ କେବେ ଏମିତି ନ ଘଟୁ। କାହିଁକିନା କାହାଣୀ କେଉଁଟା, ସତ କେଉଁଟା, ତମେ ଆପେ ରିଏଲାଇଜ୍ କରିବ। କେହି ନିଜ ଜୀବନକୁ ନେଇକି ଏତେ କାହାଣୀ ବନେଇ ପାରିବେନି। ଆରେ, ମୋ କାହାଣୀ ବନେଇଲେ ମୋତେ ମିଳିବ କ'ଣ ସେଇଠୁ? ମାନେ 3 ଲକ୍ଷ ଲୋକ ଦେଖିଛନ୍ତି। 3 ଲକ୍ଷ ଲୋକରେ ଗୋଟିଏ ଲୋକ ଆପଣ କହିଲେ କାହାଣୀ, ଆଉ ଜଣେ ଭାଇ ତାଙ୍କୁ ରିପ୍ଲାଏ ଦେଇଛନ୍ତି, ତୁ ଗୋଟେ ଚୋର। ମାନେ ସମସ୍ତେ ମୋତେ ଆଶୀର୍ବାଦ, ମୋ ପରିବାରକୁ ଆଶୀର୍ବାଦ ଛଡ଼ା ଆଉ କିଛି ମୋତେ ଦେଇନି। ମାନେ ଆଶୀର୍ବାଦ ଏତିକି, ତାଙ୍କ କଥାରେ ନା ମୋ ପେଟ ପୁରି ଯାଇଛି ଆଉ ମୋତେ ବଞ୍ଚିବାକୁ ଗୋଟେ ସାହାରା ମିଳିଛି ନା। ଲୋକ ମୋତେ ସେତିକି, ଏତେ 3 ଲକ୍ଷ ଲୋକଙ୍କ ଭଲ ପାଇବା, ସେ ଫଟୋ ଏବେ ବି ଯାଉଛି। ମାନେ ଆପଣ ଗୋଟିଏ ଲୋକ ଯିଏ କହିଲେ ଏ କାହାଣୀ ଏଇଟା ସତ ନୁହେଁ। ମାନେ ଜଣେ ଏତେ ବଡ଼ କାହାଣୀ ଆପେ ଆପେ ମନକୁ ଲେଖିଦେବ, କେମିତି କହିପାରୁଛନ୍ତି, ମାନିବାକୁ ପଡ଼ିବ। ମୋ ଜାଗାରେ ଆସିକି ରୁହନ୍ତୁ, ତାପରେ କାହାଣୀ କେଉଁଟା, ସତ କେଉଁଟା ଆପେ ଜାଣିଯିବେ। ଭଗବାନ କରନ୍ତୁ ମୋ ଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ। ମୁଁ ଯେଉଁ କଷ୍ଟ ପାଇଛି, ମୁଁ ଯେଉଁ ଯନ୍ତ୍ରଣା ପାଇଛି, ଆଉ ଏବେ ବି ପାଉଛି। 12 ଘଣ୍ଟା ଅପରେସନ୍, ମାସେ ଯାଇ ମୁଁ ନିଶ୍ୱାସ ନେଇପାରିଲିନି, ବର୍ଷେ ଯାଇ ମୁଁ ଖାଇବା ଖାଇପାରିଲିନି। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ପଟ ଡାହାଣ ପଟେ ଶୋଇପାରେନି। ଆଉ ମୁଁ ହେଉଛି ଭିଡ଼ ଭାଡ଼ି କାମ କରିଦିଏ। ଗୋଟେ ଲେଡ଼ିଜ୍ ଘରେ କ'ଣ ନ କରିବ? ମୋର ଛୋଟ ଛୋଟ ଛୁଆ, ଘର ଯାକର ସବୁ କାମ କରେ। ମୋ ସ୍ୱାମୀ ବାହାରେ ଖାଇବେନି, ଖାଇବା ରେଷ୍ଟ୍ରିକ୍ସନ୍ ଅଛି। ଗୋଟେ କିଡ଼ନୀ ରୋଗୀ ଯାଇ ପଚାର ତା ଜୀବନଟା କ'ଣ, ସେ ହିଁ ତୁମକୁ ଭଲସେ ବୁଝେଇ ପାରିବ ତା କାହାଣୀ କେଉଁଟା ଆଉ ସତ କେଉଁଟା। ଏମିତି ଭଗବାନ କରନ୍ତୁ ତମ ସାଥିରେ ଏମିତି ଦିନ ନ ଘଟୁ, କାଲି ବୁଝିଯିବ। ଆଉ ତମେ ମୋ ଜାଗା ଥିଲା ନା, ତମ ସ୍ତ୍ରୀ ତମକୁ, ତମ ପରିବାର ଛାଡ଼ିଦେବେ। ଯେଉଁ କାହାଣୀଟା ଆପେ ବୁଝିଯିବ। ଧନ୍ୟରେ ମଣିଷ।
ଆଜି ଆମର କ'ଣ ହଉଛି?
କ'ଣ ହଉଛି? ଚିକେନ ହବ ବା। ପିଆଜ କାଟୁଛି ଆଉ ଟମାଟୋ କାଟୁଛି। ଭାଇ ବା ଜିଦି ଧଇଲା ଯେ କହିଲା, ଫିଷ୍ଟ କରିବି, ପଇସା ଦେ 200 ଟଙ୍କା। ମୁଁ କହିଲି, ତୁ 200 ଟଙ୍କା ଏକୁଟିଆ ନେଇଯିବୁ, ଆଉ ମୋ ପିଲାଟା ଅଛି ପୁଣି ଘରେ, ସେ କାନ୍ଦିବନି ସାନଟା? ତାପରେ ଜମା ବୁଝିଲାନି, କାନ୍ଦିଲା କାନ୍ଦିଲା। ମୁଁ କହିଲି, ତମେ ନେଇ ଆସ। କହିଲା, ମୁଁ ଯିବି ଫିଷ୍ଟ କରିବି। ଜମା ପରିସ୍ଥିତି ବୁଝିପାରୁନି, କିଛି ଜାଣିପାରୁନି ସେ। ମୁଁ ବି ଏମିତି ତାରି ଭଳିଆ ଥିଲି ଛୋଟବେଳେ। ମୁଁ ଜମା କେବେ ବୁଝେନି। ଯେଉଁ ଜିନିଷଟା ଜିଦି ଧରିବି ନା, ମୋର ଯଦି ନହେଲା, ମୁଁ କାନ୍ଦି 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 ପୁରା ନୟାନ୍ତ କରିଦେବି। କିନ୍ତୁ ସମୟ ମୋତେ ଏମିତି ଶକ୍ତ ଚାପୁଡ଼ା ଦେଲା ଯେ ମୋ ବୁଦ୍ଧି ପୁରା ଘର ଧରିଗଲା। ଆଉ ନା କିଛି ଜିଦି ଅଛି, ନା ଆଉ କୌଣସି ଇଚ୍ଛା ଅଛି, ନା ଖୁସି ଅଛି। ବାସ୍ ଖାଲି ତମକୁ ମଣିଷ କରିବି କେମିତି, ସେଇ ଟେନସନରେ ଅଛି।
ହଁ, ଥରିକ ଯୋଉ ଫିଷ୍ଟ ଯାଇଥିଲୁ, ସମସ୍ତେ ତମ କରିଥିଲ।
କୋଉଠି କହ?
ତମ ଗାଁରେ ଯୋଉ ସେଠି ଜଙ୍ଗଲରେ।
ଆମ ଗାଁ ସେଇଟା ସବୁ ଭଉଣୀମାନେ ମିଶିକି କରୁଥିଲେ ନା ବର୍ଷକେ ଥରେ। ଆଉ ପିଲା କିନ୍ତୁ ବୁଝିପାରୁନି, ବୁଝେଇଲେ ଜାଣିପାରୁନି, କେଉଁ ଜିନିଷରେ ଆଡ଼ଜଷ୍ଟମେଣ୍ଟ କରିପାରୁନି। ସବୁ ଯାହା ଜିଦି ମାନେ ମୋତେ ଦେ ମାନେ ଦେ। ବୁଝିପାରୁନି ପରିସ୍ଥିତି କ'ଣ, ବାବୁର ଦେହ କେମିତି, ମାଆର ଦେହ, କିଛି ଜାଣିପାରୁନି। କ'ଣ କରିବି? ସେ ବୁଝି ତ ପାରୁନି, କେବେ ବୁଝିବ ବୁଝୁ, ବଡ଼ ହେଲାଣି ତଥାପି ଜାଣିପାରୁନି। ତୁ ବରଂ ବୁଝୁଛୁ, ସିଏ ବୁଝୁନି। ଆଉ ତାରେ ମୋ ଗୁଣଟାକୁ ପୁରା ଆଣିଛି। ମୁଁ ବି ବୁଝୁନଥିଲି, କିନ୍ତୁ ସମୟ ମୋତେ ବୁଝେଇ ଦେଲା। ସେ ସେମିତି ବୁଝିବ, କେବେ ବୁଝୁ, ଭଗବାନ କରନ୍ତୁ ବାସ୍ ତା ମାନେ ଫୁଲ ତା ଚଲା ବାଟରେ ପଡ଼ୁ। ମୋତେ ଯେଉଁ କଷ୍ଟ ଦେଇଛନ୍ତି ଭଗବାନ ଆମକୁ
ଆରଥରିକ ମୁଁ ବଇଥିଲି, ମୋ ଉପରେ ଗୋଟେ ଗଣେଶଙ୍କର ଫୁଲ ପଇଲା, ଗଣେଶଙ୍କର।
କୋଉଠି?
ଏଇ ମିସ୍ଙ୍କ ଘରେ।
ତମେ ଦି ଜଣ ବାସ୍ ମଣିଷ ହେଇଯାଅ, ମୋର ଆଉ କିଛି ଦରକାର ନାହିଁ। ମୋର ଆଉ କିଛି ନିଜ ପାଇଁ ଇଚ୍ଛା ହିଁ ନାହିଁ କି ଖୁସି ନାହିଁ। ବାସ୍ ଖାଲି ତମେ ଦି ଜଣ ମଣିଷ ହେଇଗଲେ ମୋର ସେତିକି ଯଥେଷ୍ଟ। ପିଲା ଦିଟା କେମିତି ମଣିଷ ହେଇଯାଆନ୍ତୁ ଠାକୁରଙ୍କ ଦୟାରୁ। ଆଉ ନିଜ ପାଇଁ କ'ଣ ଅଛି? ଖାଲି ଏଇନେ ତମ ପାଇଁ ବଞ୍ଚିଛୁ। ତମେ ଦି ଜଣ ଭଲରେ ମଣିଷ ହେଇଗଲେ, ପାଠ ପଢ଼ି ଖାଲି ନିଜ କଥା ବୁଝିବାକୁ ହେଇଯାଉ। କେତେବେଳେ କ'ଣ ଯଦି ଅସୁବିଧା ହେଲା, ତମ ଦି ଜଣଙ୍କ ଅବସ୍ଥା କ'ଣ ହବ ମୁଁ ନିଜେ ବି ଜାଣିନି। ଭଗବାନ ଡାକୁଛି ଖାଲି ସେଇ ଯାଏଁ ତମକୁ ନିଜ ଗୋଡ଼ରେ ଛିଡ଼ା ହେବା ଯାଏଁ ତମକୁ ମଣିଷ କରନ୍ତୁ। ଦେଖି କ'ଣ।
ବନ୍ଦ ହେଇଗନି।
ହେଲୋ, ବନ୍ଦ କରିବୁନି, ଦେଖିବୁନି।
ମା, କ'ଣ ଆଜି?
ଆଜି ତ ଜିଦ୍ଦି ପାଇଁ ଆସିଲା ଆଉ ଆଖରେ ଜିଦ୍ଦି ଧଇଲୁ। ଗ୍ୟାସଟା ପୁଣି ଏମିତି ଫଟଫଟ ହେଇ ଜଳୁଛି। ଚିକେନ ହବ ଆଉ ଚିକେନ ହେଇଛି, ବସେଇଲି ଏଇନେ।
ତୁ ଗୋଟେ ଜିନିଷ କରୁଛୁ?
କ'ଣ?
କରୁଛୁ ଆଗ।
ହଉ ଚାଲ, ଫଡ଼ଫଡ଼ ହଉଥିଲା। ଚାଲିଛି ରୋଷେଇ ଆଉ ସବୁ ଥୋଇ ଦେଇଛି, ସଜାଡ଼ିକି ସବୁ ଥୋଇ ଦେଇଛି। କେସ୍ ଫେସ୍ କାଟିକି ଏକାଥରେ ଥୋଇଦେଲି। ମୁଁ କହିଲି ଏକାଥରେ ବସିକି ରୋଷେଇ କରିବି ଆଉ କିଏ ଆଉ ଯାଉଛି ସବୁ କାମ ସେ। ତୁ ସାଇକେଲ ନେଇ ଖରାକୁ ଯାନା, ବାଡ଼େଇବି ତତେ।
ମୁଁ ଯାଇକି ଆଇଲି।
ସବୁ ରେଡ଼ି ହେଇକି ଥୁଆ ହେଇଛି, ଖାଲି ହବ ଆଉ। ଚିକେନ ଥୁଆ ହେଇଛି ଏଠି, ଆଳୁ କଟା ହେଇକି ଥୁଆ ହେଇଛି ଏଠି, ପିଆଜ, ଟମାଟୋ, ଗୋଟା ଗୋଟେ ମୁଣ୍ଡା ରସୁଣ ପକେଇବି, ତା ଫ୍ଲେଭରଟା ଅଲଗା ଆସିବ। ଆଉ ସୋରିଷ ତେଲ ସେଠି, ମସଲା ତ ଥୁଆ ହେଇଛି। ଆଉ ପ୍ରିପାରେସନ୍ ହେଇସାରିଲା ପରେ ଦେଖେଇବୁ। ଆଉ ଚିକେନ ଭଲ ଲାଗୁଛି? ଶୁଭୁ, ଭଲ ଲାଗୁଛି? କଲରଟା କାହିଁ ଆସିଲାନି? ଥୋଇଲୁ ଖାଇଲା କ'ଣ? ଆଉ ଏଠି ଚିକେନ ବସିଛି, ଫୁଟିନି, ତରକାରୀଟା ବସିଛି। ଆଉ ଏଠି ବାପା କ'ଣ ଆସୁଛନ୍ତି, ବୋଉ ବି ଖାଇବନି ଆଇଁଷ, ସେଥିପାଇଁ ଏଠି ବଡ଼ି ତରକାରୀ ବସେଇଛି, ସୋୟାବିନ୍ ଆଳୁ ବଡ଼ି ତରକାରୀ। ଏଠି ହେଉଛି ସାଧାରେ। ଥଣ୍ଡା ହେଇଗଲେ ଏଠି ରୋଷେଇ ଚାଲିଛି। ଆଉ ଏପଟେ ଚିକେନ ଫୁଟିନି, ବସେଇ ଦେଇଛି, ପାଣି ଟିକେ ଦେଇକି, ଫୁଟିନି। ଆଉ ଚାଲିଛି ସବୁ ରୋଷେଇ ବାସ, ସରିବା ଉପରେ ଆଉ ଫୁଟିଲେ ଆଉ ଖାଇବା ଚାଲିଲା। ଶୁଭମ, ଭଲ ଲାଗୁଛି? ସାଇ, ଖାଇଦେ ଭାତ ଭଲ, ଜଲ୍ଦି ଦେ। ସାଧା ବାପାଙ୍କର, ସେମାନଙ୍କର ଚିକେନ। ଏଇଟା ହେଉଛି ମୋର ତରକାରୀର ଲୁକ୍। ଦେଖିକି କୁହନ୍ତୁ କଲର୍ଟା କେମିତି ହେଇଛି, ଠିକ୍ ଅଛି କି ନାହିଁ? କେମିତି ଲାଗୁଛି କଲର୍ଟା କହିବେ। ଆଉ